ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ଆମର ବୁଲିକି ବହୁତ ଲେଟ୍ ହେଇଗଲା। ଆପଣମାନଙ୍କର ଭଲ ପାଇବା, ମୋର ଭାଷାଟାକୁ ଆଉ ଭାଷା ଆସୁନାହିଁ, ମୁଁ ଆପଣମାନଙ୍କୁ କ'ଣ କହିବି। 2000 ମସିହାରେ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ସେଇ ସମୟରେ ତାଙ୍କ ମନ ଭିତରେ ଆସିଲା, ଯଦି ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହେବାର ଅଛି, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ତାହେଲେ ଓଡ଼ିଶାର ମା ମାନେ ଘରୁ ବାହାରକୁ ଆସିବାର ଅଛି। ଘରୁ ବାହାରକୁ ଆସିକି ସେମାନେ 2 ଟଙ୍କା ରୋଜଗାର ପାଇବାର ଅଛି, ସେମାନେ ବିଜନେସ୍ କରିବାର ଅଛି, ବ୍ୟବସାୟ କରିବାର ଅଛି। କୋଉ ଦିନ ମା ମାନଙ୍କ ହାତରେ 2 ଟଙ୍କା ରୋଜଗାର ପାଇବ, ସେଇଦିନ ସେ ପରିବାରର ଉନ୍ନତି ହେବ ଆଉ ଓଡ଼ିଶାର ଉନ୍ନତି ହେବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2001ରେ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। ଆଜି ମିଶନ ଶକ୍ତିରେ 70 ଲକ୍ଷ ମହିଳାମାନେ ଅଛନ୍ତି। ଗୋଟେ ବଡ଼ା ସାମାଜିକ ଆନ୍ଦୋଳନ ଭଳିଆ ରୂପାନ୍ତରୀକରଣ ହେଇଛି ଆମ ମିଶନ ଶକ୍ତି କାର୍ଯ୍ୟକ୍ରମ। ଏଇଥିରେ district level federation, block level federation, ଆମର MBK ଦିଦି ମାନେ, CRP ଦିଦି ମାନେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, ଆମର ସମସ୍ତ ଅର୍ବାନ ଏରିଆରେ ଥିବା ଦିଦି ମାନେ, ସମସ୍ତ ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ସମସ୍ତଙ୍କର ଭୂମିକା ରହୁଛି। ଆଶା କରିବା ଆପଣମାନଙ୍କ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ସ୍ୱପ୍ନ କରିଛନ୍ତି, ଗୋଟେ ସଶକ୍ତ ଓଡ଼ିଶା ଆଉ ମା ମାନଙ୍କ ପାଖରେ 2 ଟଙ୍କା ରୋଜଗାର ପହଞ୍ଚାଇବା, ସେଇଥିରେ ଆମେ ସଫଳ ହେବା।